ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗରା ଗ୍ରାମ ପଞ୍ଚାୟତ କଙ୍ଗରା ଗ୍ରାମରେ ପାନୀୟ ଜଳର ସଙ୍କଟ ଅନେକ ଅଭିଯୋଗ କରିପାରେ ନୀରବ ପ୍ରଶାସନ। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନିମନ୍ତେ ସରକାରଙ୍କ ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ସରକାରଙ୍କ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରୁନାହିଁ। ଏହା ପରିଚାଳନାର ଅଭାବ ନା ସରକାରୀ ବାବୁମାନଙ୍କର ଖାମଖିଆଲି ମନୋଭାବ? 30,000 ଲିଟର ବିଶିଷ୍ଟ ପାଣି ଟାଙ୍କି ରହିକି ଗ୍ରାମବାସୀଙ୍କୁ ପାନୀୟ ଜଳ ଅଭାବ ଦେଖାଦେଇଥିବାରୁ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି। ଗ୍ରାମର ଅନେକ ନଳକୂପ ଅଚଳ ହୋଇପଡ଼ିଛି। ଗ୍ରାମ ପଞ୍ଚାୟତ ଏଥିପ୍ରତି ଅଛି ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 10,000ରୁ ତଦୁର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବାରମ୍ବାର ସରପଞ୍ଚ, ପିଇଓ, ପାନୀୟ ଜଳ ବିଭାଗର ଜେଇଙ୍କୁ ଜଣାଇବା ପରେ ମଧ୍ୟ କିଛି ଫଳାଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି, ଏଥି ନିମନ୍ତେ ଅନେକ ସମସ୍ୟା ଦେଖାଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ।